ଟ୍ୱିଟର ଆକାଉଣ୍ଟ ବନ୍ଦ କରିବାକୁ ଘୋଷଣା କରିଛନ୍ତି ଦ କଶ୍ମୀର ଫାଇଲର ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀ। ବଲିଉଡ ଦୁନିଆର ଆଗଧାଡ଼ିର ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚାରେ ଥାଆନ୍ତି। ପ୍ରାୟ ସମସ୍ତ ବିଷୟରେ ନିଜର ବୟାନକୁ ନେଇ ଚର୍ଚ୍ଚାରେ ରହିଛନ୍ତି। ସେହିପରି ଏବେ ସୋସିଆଲ ମିଡିଆକୁ ନେଇ ନିର୍ଦ୍ଦେଶକ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ସେ ତାଙ୍କ ଟ୍ୱିଟର ଆକାଉଣ୍ଟ ବନ୍ଦ କରିବାକୁ ଘୋଷଣା କରିଛନ୍ତି। ଏନେଇ ସେ ନିଜ ଟ୍ୱିଟର ଆକାଉଣ୍ଟ ମାଧ୍ୟମରେ ହିଁ ସୂଚନା ଦେଇଛନ୍ତି। ଟ୍ୱିଟରରେ ବିବେକ ଲେଖିଛନ୍ତି, ବର୍ତ୍ତମାନ ମୋ ପାଇଁ ସମୟ କିଛି ଭଲ ଚିନ୍ତା କରିବାର, ସେଥିପାଇଁ ମୁଁ କିଛି ସମୟ ପାଇଁ ଟ୍ୱିଟର ଆକାଉଣ୍ଟକୁ ଡିଆକ୍ଟିଭେଟ୍ କରୁଛି। ଖୁବ୍ ଶୀଘ୍ର ସାକ୍ଷାତ ହେବ। ବିବେକଙ୍କର ଏହି ଟ୍ୱିଟ୍ ଦେଖିବା ପରେ ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ ପ୍ରକାରର କମେଣ୍ଟ ଆସିବାରେ ଲାଗିଛି। ଏହା ସହ କେତେଜଣ ୟୁଜର୍ସ ତାଙ୍କୁ ଟ୍ରୋଲ ବି କରିଛନ୍ତି। କେହି କେହି କମେଣ୍ଟ କରି କହିଛନ୍ତି ଯେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି। ଆଉ କେହି ଲେଖିଛନ୍ତି ଦିଲ୍ଲୀ ଫାଇଲ୍ସ ପାଇଁ ସମୟ ମିଳିବ। ଆଉ ଜଣେ ୟୁଜର୍ସ ଲେଖିଛନ୍ତି କିଛି ସମୟ ପାଇଁ ନୁହେଁ, ସବୁଦିନ ପାଇଁ ଟ୍ୱିଟରରୁ ବିରତି ନିଅନ୍ତୁ, ଏହା ଦେଶ ପାଇଁ ହିତକର ହେବ। ଆଉ କେହି ଲେଖିଛନ୍ତି ଆପଣଙ୍କ ଇଚ୍ଛା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।